This video is powered by Cover World.
Lakhanpur Singharpur Shiva ମନ୍ଦିରଠାରେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ଶିବ ବିବାହ ଅବସରରେ ସିଂହାରପୁର ଗ୍ରାମର ଶିବଗଣମାନେ ବରଯାତ୍ରୀ ହୋଇ ସିଂହାରପୁର ଶିବ ମନ୍ଦିରରେ ପହଞ୍ଚିଥିଲେ। ପରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ମା ପାର୍ବତୀଙ୍କ ମାତା ପିତା ଭାବରେ ସମ୍ବଲପୁର ବୁଢ଼ା ରଜାର ସୂର୍ଯ୍ୟକାନ୍ତି ବେହେରା ଏବଂ ଅରୁଣ ବେହେରା ରହିଥିବା ବେଳେ ବର ମାତା ପିତା ଭାବରେ ବନ୍ଧବାହାଲ ନୂଆଚର୍ଲାର ନନ୍ଦିନୀ ବାରିକ ଓ ଅର୍ଜୁନ ବାରିକ ରହିଥିଲେ। ବରଯାତ୍ରୀ ପହଞ୍ଚିବା ପରେ ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ମହୁଲପାଲି ଗ୍ରାମର ଦ୍ରୋଣ ମାଝୀ ଏବଂ ତାଙ୍କ 4 ବର୍ଷର ପୁଅ ପ୍ରତାପ ମାଝୀ ନିକଟସ୍ଥ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସେଠାରେ ମହାନଦୀ ପାଣିରେ ପ୍ରତାପଙ୍କର ଗୋଡ଼ ଖସି ଯାଇଥିଲା, ଯାହାଫଳରେ ପ୍ରତାପଙ୍କର ମୃତ୍ୟୁ ହୋଇଛି। ଘଟଣାର ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ଗୋଡ଼ ଖସିଯିବାରୁ ପ୍ରତାପର ମୃତ୍ୟୁ ହୋଇଛି ବୋଲି ରେଙ୍ଗାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଚାନ୍ଦିନୀମାଲ ରାସ୍ତାରେ ଗତ 8 ତାରିଖ ଦିନ ଏକ ପିକଅପ୍ ଧକ୍କାରେ ବାଇକ୍ରେ ଯାଉଥିବା ମାଇଁ ଭଣଜାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଅଭିଯୋଗ ହେବା ପରେ ବ୍ରଜରାଜନଗର ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ପରେ ପିକଅପ୍ ଡ୍ରାଇଭର ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳର ବିଶମ୍ବର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଲଇକେରା ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ ବାଇକ୍ରୁ ଖସି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ବାଇକ୍ ଆରୋହୀ ଜଣକ ବାମରା ଗୋବିନ୍ଦପୁର ଅଞ୍ଚଳର ପରଶୁରାମ ମାଝୀ ବୋଲି ଜଣାପଡ଼ିଛି। ପରଶୁରାମ ଲଇକେରାକୁ ଏକ ବାହାଘରକୁ ଆସି ନିଜ ଘରକୁ ଫେରୁଥିବା ସମୟରେ ମଧୁପୁର ଗ୍ରାମରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବଡ଼ମାଳ ଥାନା ଅଞ୍ଚଳରେ ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ନେଇ ଦୁଇଟି ମାମଲା ରୁଜୁ ହୋଇଛି। ଶ୍ରୀପୁରା ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଜାତିଆଣ ଆକ୍ଷେପ ଏବଂ ବାଣ ଫୁଟାଇବା ଅଭିଯୋଗକୁ ନେଇ ବଡ଼ମାଳ ଥାନାରେ ଅଭିଯୋଗ ହେବା ପରେ ବଡ଼ମାଳ ପୋଲିସ ଦୁଇଟି ମାମଲା ରୁଜୁ କରି ଉଭୟ ଗୋଷ୍ଠୀକୁ ଥାନାକୁ ଡକାଇ 41 ଧାରା ଅନୁସାରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହା ନିର୍ବାଚନ ପରବର୍ତ୍ତୀ ହିଂସା ବୋଲି ପୋଲିସ ସନ୍ଦେହ କରି ମାମଲା ରୁଜୁ ହୋଇଛି। 3 ଦିନରେ 16 ଜଣ ସର୍ପ କାମୁଡ଼ା ରୋଗୀ ଭର୍ତ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ପ କାମୁଡ଼ା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 3 ଦିନରେ 16 ଜଣ ସର୍ପ କାମୁଡ଼ା ରୋଗୀ ଜିଲ୍ଲା ସଦର ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି ହୋଇଥିଲେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବାହାର ଜିଲ୍ଲାରୁ ବି ସର୍ପ କାମୁଡ଼ା ରୋଗୀ ଚିକିତ୍ସା ଲାଗି ଝାରସୁଗୁଡ଼ା ଜିଲ୍ଲା ସଦର ଡାକ୍ତରଖାନାକୁ ଆସୁଥିବା ନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।